ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡିର ଅନ୍ୟତମ ଉପସଭାପତି ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ରାଉତ, ଆଜିର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ସେ ସମ୍ପର୍କରେ କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୁଖ୍ୟମନ୍ତ୍ରୀ ଗତକାଲି ଫେରିଲା ପରେ ବିମାନ ବନ୍ଦରରୁ ଆସିକରି ନବୀନ ନିବାସରେ କହିଥିଲେ, ମୁଁ ଠିକଣା ସମୟରେ ଠିକଣା କାର୍ଯ୍ୟାନୁଷ୍ଠାନ କରିବି ଏବଂ ଆଜି ତାହା ହିଁ ସେ କରିଛନ୍ତି। ଆଜି ପ୍ରାୟ ସେ 80 ଜଣ ପାଖାପାଖି ବିଧାୟକମାନଙ୍କୁ ଭେଟିଛନ୍ତି, ତାଙ୍କଠୁ ଶୁଣିଛନ୍ତି ଏବଂ ସବୁ ଶୁଣିଲା ପରେ ସେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ସମୟ ଉପଯୋଗୀ ହେଇଛି ଏବଂ ଦଳର ସ୍ୱାର୍ଥ ଦୃଷ୍ଟିରୁ ଆଉ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ସ୍ୱାର୍ଥ ଦୃଷ୍ଟିରୁ ଯୋଉ କାର୍ଯ୍ୟାନୁଷ୍ଠାନ କରିଛନ୍ତି ତାକୁ ମୁଁ ସ୍ୱାଗତ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଡାକ୍ତର ରାଉତ, 33 ଜଣ ବିଧାୟକ ଏବଂ 5 ଜଣ ମନ୍ତ୍ରୀ ସେଦିନ ସେ ବୈଠକରେ ଯୋଗ ଦେଇଥିଲେ ଏବଂ ଦସ୍ତଖତ ମଧ୍ୟ କରିଥିଲେ। ତ କେବଳ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି?
ମାନେ ସାକ୍ଷାତ ଆସିକରି କଲେ, ସେଠି ଦସ୍ତଖତ ଦେଇଥିଲେ, ସେମାନେ କୋଉ ପରିସ୍ଥିତିରେ ଦସ୍ତଖତ ଦେଇଥିଲେ ସେ କଥା ଆସି ମୁଖ୍ୟମନ୍ତ୍ରୀଙ୍କୁ ମାନେ ସାମଗ୍ରିକ ଭାବରେ ସବୁ ଜଣାଇଥିଲେ ଯେ ସେମାନେ ନୂଆ ହେଇକରି ବିଧାନସଭାକୁ ଆସିଛନ୍ତି। ପ୍ୟାରୀମୋହନ ମହାପାତ୍ର ନିଜକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କରି କିଛି ପ୍ରଭାବ ବିସ୍ତାର କରିଥିଲେ, ତାଙ୍କୁ ଡକେଇ ପଠେଇଲେ, ତାଙ୍କୁ କହିଲେ ଦସ୍ତଖତ ଉପରୁ 10ଟା ନାଁ ଛାଡିକିରି ତା 10ରୁ 11ଠୁ ଦସ୍ତଖତ ଆରମ୍ଭ କଲେ, କାରଣ ଆଉ କିଛି ଲୋକ ଯିଏ ଦସ୍ତଖତ କରିନଥିଲେ ସେମାନେ ପଛରେ ଧରା ହେବେ। ଏଇ ଯୋଉମାନେ ଦସ୍ତଖତ କରିଥିଲେ ସେମାନେ ଜାଣିଲା ପରେ ଯେ ଲେଖା ହେଇଛି ତା ଦେହରେ ଉପରେ କାଗଜରେ ଯେ ଆମେ ହଉଛୁ ସମସ୍ତେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ସାଥିରେ ଅଛୁ ଏବଂ ସେ ହଉଛି ଆମ ବିଧାନସଭା ଦଳ ନେତା। ଏ ଲେଖା ଦେଖିଲା ପରେ ସେମାନେ ତଟସ୍ଥ ହେଲେ ଏବଂ ସେଇ ରାତି ରାତି ସ୍ୱସ୍ତି ପ୍ରିମିୟମ ହୋଟେଲରୁ ପ୍ରାୟ 7 ଜଣ ବିଧାୟକ ଫେରି ଆସିଥିଲେ ଆମ ପାଖକୁ। ସେତେବେଳେ ଆମେ ଅପେକ୍ଷା କରିଥିଲୁ ନବୀନ ନିବାସରେ। ତାଙ୍କର ଗୋଷ୍ଠୀ ସବୁଠୁ ଭାଙ୍ଗିଲା, ସେ ଚକ୍ରାନ୍ତ ବୁଝିଲେ, ଆଉ ଯୋଉ ବିଧାୟକମାନେ ଥିଲେ ସେ ତାଙ୍କୁ ଧରାଛୁଆଁ ଦେଲେ ନାହିଁ। ସାଂସଦ ପ୍ୟାରୀମୋହନ ମହାପାତ୍ର ପ୍ରେସ୍ କରିଥିଲେ ଯେ 30 ଜଣ ଲୋକ ଦସ୍ତଖତ କରିଥିଲେ, 33 ଜଣ ଲୋକ ଦସ୍ତଖତ କରିଥିଲେ, 13 ଜଣ ଆସିପାରିଲେ ନାହିଁ। ମିଡିଆ ବାଲା ତାଙ୍କୁ ବାଧା ଦେଲେ, ମିଡିଆ ବାଲା ବାଧା ଦେଲେନି, ଯୋଉମାନେ ଗଲେନି ତାଙ୍କ ବିବେକ ବାଧା ଦେଲା, ସେମାନେ ପ୍ୟାରୀମୋହନଙ୍କ ଷଡଯନ୍ତ୍ରରେ ପଶିଲେନି, ନବୀନ ବାବୁଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ସେମାନେ ଚାହିଁଲେ ନାହିଁ। ଏବଂ ସେ କଥା ପ୍ରାଞ୍ଜଳ ଭାବରେ ସେ ଆଜି ମୁଖ୍ୟମନ୍ତ୍ରୀ କହିଲା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଏଇ ଯୋଉ ଯାହାକୁ କହନ୍ତି ନିରୀହ ପଣିଆକୁ ତାକୁ ବିଚାର କରିକି ତାଙ୍କୁ କ୍ଷମା ଦେଇ ଦେଇଛନ୍ତି ଏବଂ ଯୋଉମାନେ ନିଶ୍ଚଳ ଭାବରେ କରିଛନ୍ତି, କଠିନ ଭାବରେ ବା ଜ୍ୱଳନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରିବାର ସମ୍ପୃକ୍ତ ଥିଲେ, ସେଇମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାହେଇଛି ଏବଂ ୟାକୁ ମଧ୍ୟ ସର୍ବଶେଷ କାର୍ଯ୍ୟାନୁଷ୍ଠାନ କୁହାଯାଇ ପାରିବନି। ଅନ୍ୟ ଯେଉଁମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଡାକ୍ତର ରାଉତ, ଆମେ କିଛି ସମୟ ତଳେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ କଥା ହେଉଥିଲୁ। ତାଙ୍କର କହିବାର କଥା ହେଲା ଯେ 12 ବର୍ଷ ହେଲା ସେ ଦଳରେ ଅଛନ୍ତି, ଦଳକୁ ଗଢିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହୋଇ ଦଳକୁ ଆଗକୁ ନେଇଛନ୍ତି, ନିର୍ବାଚନରେ ଦଳକୁ ବିଜୟୀ କରାଇଛନ୍ତି, ସବୁ ଛୋଟ ବଡ଼ ନିଷ୍ପତ୍ତି ସେ ହିଁ ନେଉଥିଲେ। କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା ଏବଂ ତାଙ୍କ ବିରୋଧରେ ଚକ୍ରାନ୍ତ କରାଯାଇ ତାଙ୍କୁ କଢ଼ାଗଲା, ଏଟା ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସଘାତକତା।
ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ବିଶ୍ୱାସଘାତକତା, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶରେ ଅଛନ୍ତି, ବିଦେଶ ଗସ୍ତରେ ଯାଇଛନ୍ତି, ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସେ ଯୋଉ ଷଡଯନ୍ତ୍ର ଆରମ୍ଭ କରିଥିଲେ ତାହା ଏକ ଜଘନ୍ୟ ଷଡଯନ୍ତ୍ର। ଏବଂ ସେ ଯୋଉ କହୁଛନ୍ତି 12 ବର୍ଷ ହେଲା ସେ ଦଳରେ, ସେଟା ଅସତ୍ୟ। ସେ 2003 ମସିହାରେ ବିଜୁ ଜନତା ଦଳରେ ସାମିଲ ହେଲେ। 2000 ମସିହାରେ ବିଜୁ ଜନତା ଦଳ ଗଠିତ ହେଲା ବେଳକୁ ପ୍ୟାରୀମୋହନ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ହୁଏତ ଚିହ୍ନି ବି ନଥିଲେ। ଏବଂ ତାପରେ ସେ କହୁଛନ୍ତି ତାଙ୍କର ତପସ୍ୟା, ତାଙ୍କର ତପସ୍ୟା କଣ? ତାଙ୍କର ତପସ୍ୟା ଥିଲା ସମ୍ପତ୍ତି ଆହରଣ କରିବା, ତାଙ୍କର ତପସ୍ୟା ଥିଲା କ୍ଷମତା ଜାହିର କରିବା, ତାଙ୍କର ତପସ୍ୟା ଥିଲା ଯେ ଅପବାଦ ସରକାରକୁ ଆଣିକି ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଅପବାଦ ଭିତରକୁ ଠେଲିଦେବା। ଏବଂ ତା ଫଳରେ ସେ ତାଙ୍କର ନିଜର ସମ୍ପତ୍ତି ଆହରଣ କରିକି ଯାହା କରିଛନ୍ତି ସେ ପରବର୍ତ୍ତୀ କାଳରେ ନିଶ୍ଚୟ ପ୍ରକାଶିତ ହବ। କେହି ନ କହିଲେ ମଧ୍ୟ ମୁଁ ନିଶ୍ଚୟ ତାକୁ କହିବି, କାରଣ ସେ ମତେ ସେ ଯେତିକିଭଳି ନିର୍ଯାତିତ କରେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିକିରି, ସେ କଥା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆଜି ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ମୁଖ୍ୟମନ୍ତ୍ରୀ ସେ ଏତେ ବିଶ୍ୱାସ ତାଙ୍କୁ କରୁଥିଲେ, ନିଜକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ସେ କହୁଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତରେ ଯାଇଥିଲେ ସେତେବେଳେ ଷଡଯନ୍ତ୍ର, ଆକୁ କିଏ ବରଦାସ୍ତ କରିବ?
ନିର୍ଯାତିତ ଆପଣଙ୍କୁ ଡାକ୍ତର ରାଉତ, ଆପଣଙ୍କୁ ନିର୍ଯାତିତ କରିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର ଆପଣ କହୁଛନ୍ତି। ପ୍ୟାରୀ ବାବୁ ମଧ୍ୟ କହୁଥିଲେ ଯେ 3 ମାସ ଧରି ତାଙ୍କ ବିରୋଧରେ କିଛି ଲୋକ ଷଡଯନ୍ତ୍ର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଥିବା କିଛି ଲୋକ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଥିଲେ ଏବଂ ଦିଲ୍ଲୀରେ ତାର ମୂଳ ମଞ୍ଜି ପଡ଼ିଥିଲା, ତାର ପରିଣାମ ସ୍ୱରୂପ ଏତେ ବଡ଼ ବିସ୍ଫୋରଣ ହେଲା ଏବଂ ତାଙ୍କୁ ଦଳରୁ କଢ଼ାଗଲା। ତ ସେ ଯୋଉ ଲୋକଙ୍କ ପାଖକୁ ଇସାରା କରିଛନ୍ତି, ଆପଣ ମଧ୍ୟ କହୁଛନ୍ତି ଯେ ଆପଣଙ୍କୁ ନିର୍ଯାତିତ କରିଛନ୍ତି, ଆପଣଙ୍କ ଆଡକୁ ସେ ଇସାରା ଦଉନାହାନ୍ତି ନଥିଲେ ତ?
ନା, ସେ ତ ମନା କରିଦେଲେ, ଆପଣମାନଙ୍କୁ ପ୍ରେସକୁ ମନା କଲେ, କହିଲେ କୁଚକ୍ରୀ ଗୋଷ୍ଠୀରେ ଡକ୍ଟର ରାଉତ ନାହାନ୍ତି। ସେ କହିଛନ୍ତି ଡକ୍ଟର ରାଉତ କେବଳ ବେଙ୍ଗ ଭଳିଆ ଫକ୍ ଫକ୍ ହୁଅନ୍ତି ବୋଲି ସେ କହୁଥିଲେ, କିନ୍ତୁ ସେ ମତେ କୁଚକ୍ରୀ ଗୋଷ୍ଠୀରେ ରଖିନାହାନ୍ତି। କୁଚକ୍ରୀ ଗୋଷ୍ଠୀରେ ସେ ଯେଉଁମାନଙ୍କୁ ମିନ୍ କରୁଛନ୍ତି ବା ଯାହାକୁ ଭାବୁଛନ୍ତି, ସେମାନେ ତାଙ୍କ ବିରୁଦ୍ଧରେ କାହିଁକି ଷଡ଼ଯନ୍ତ୍ର କରିବେ? ଇଏ ତ ସମସ୍ତଙ୍କୁ ପାନେ ପାନେ ଦଉଛନ୍ତି। ସିଏ ତ ନିଜେ ଦିଲ୍ଲୀରେ ବସି ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ସେ କଥା ଖବର ମିଳିଥିଲା ଏବଂ ତାକୁ ଆସି ସେ କାର୍ଯ୍ୟକାରୀ କରାଉଥିଲେ। ସୁଯୋଗକୁ ଅପେକ୍ଷା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ହେଲେ ତାହା କରିପାରିବେ। ଦୈବ ଯୋଗୁଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ। ଯୋଉମାନଙ୍କୁ ଧରିକି ସେ ପ୍ରଭାବିତ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ଏଠି ଭୁବନେଶ୍ୱରରେ ଗୋଡ଼ ଦେଲା କ୍ଷଣି, ମାଟିରେ ଗୋଡ଼ ଦେଲା କ୍ଷଣି ସେ ସମସ୍ତ ଲୋକ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ନିଷ୍ଠା ଏବଂ ଆନୁଗତ୍ୟ ପ୍ରକାଶ କରିକିରି ଗଲେ। ପ୍ୟାରୀ ମହାପାତ୍ର ଏଥିରୁ ବୁଝିବା କଥା ଯେ ସିଏ ଯୋଉ ଅହଙ୍କାର ଦେଖାଉଥିଲେ ଯେ ସବୁ ଲୋକ ତାଙ୍କର ବୋଲି, ସେ ନିଜେ କହିଛନ୍ତି। ସମାଜ ପ୍ରତିନିଧି ସେ କଣ କହିଲେ? କହିଲେ ମୁଁ ପରାମର୍ଶ ଦଉନଥିଲି, ମୁଁ ସବୁ ନିର୍ଦ୍ଦେଶ ଦଉଥିଲି। ତାର ଅର୍ଥ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତୃତ୍ୱକୁ ମଧ୍ୟ ସେ ଖାତିର କରୁନଥିଲେ। ସେ ମଧ୍ୟ କହିଲେ ମୁଁ 90% ବିଧାୟକ ମାନଙ୍କୁ ମୁଁ ପ୍ରାର୍ଥୀ ଚୟନ କରିଥିଲି, ତାଙ୍କୁ ଜିତେଇକିରି ଆଣିଛି ଏବଂ ତାଙ୍କରି ଭିତରୁ ଯୋଉମାନେ ରାଜନୀତିକୁ ଆସିବା କଥା ନୁହଁ, ଯୋଉମାନେ ସାଧାରଣ ଜୀବନରେ ରହି ସାଧାରଣ ଜୀବନର ମୂଲ୍ୟବୋଧ କଣ ସେ ବୁଝନ୍ତି ନାହିଁ, ସେଇଭଳି ଲୋକଙ୍କୁ ଆଣିକିରି ସମଗ୍ର ଆମର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମଧ୍ୟ ସେ କଳୁଷିତ କରିଛନ୍ତି। ସେ କଥା ବୁଝି ରଖିବା ଉଚିତ। ଶାସନରେ ରହିବା ଜଣେ ପ୍ରଶାସକ ଜଣେ ରାଜନୀତିଜ୍ଞ ହେଇପାରିବ ନାହିଁ। ସେଇଥିପାଇଁ କୁହାଯାଏ inept corrupt popular government better than president rule. President rule ମାନେ କେବଳ ପ୍ରଶାସକ ମାନେ ଅଫିସର ମାନେ ଶାସନ କରନ୍ତି। ସେଇ ଅଫିସର ମନୋବୃତ୍ତି ନେଇକି ସେ ଯୋଉ କାର୍ଯ୍ୟ କରୁଥିଲେ, ରାଜନୀତିରେ ଧୋକା ଖାଇବା କଥା ସେ ଧୋକା ଖାଇଛନ୍ତି। ସେ ଯୋଉ କହୁଛନ୍ତି 12 ବର୍ଷ, 12 ବର୍ଷ ନୁହେଁ, ତାଙ୍କର ତପସ୍ୟା କିଛି ନଥିଲା। ତପସ୍ୟା ଥିଲା କେବଳ ନିଜ ପାଇଁ, ଅନ୍ୟ କାହାରି ପାଇଁ ନୁହେଁ।
ଡାକ୍ତର ରାଉତ, ଯେତେବେଳେ ପ୍ୟାରୀ ବାବୁ ଆମ ସହିତ କଥା ହଉଥିଲେ, ତାଙ୍କର କହିବାର ଥିଲା ଯେ ଏବେ ବି ଓଡ଼ିଶାର ଲକ୍ଷ ଲକ୍ଷ ବିଜେଡି କର୍ମୀ, ନେତା, ବିଧାୟକ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପ୍ରତି ରହିଛି ସେମାନଙ୍କର ସମର୍ଥନ ଏବଂ ଯେଉଁଭଳି ଭାବରେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା ତାର ଜବାବ ସେମାନେ ଆଗାମୀ ଦିନରେ ଦେବେ।
ଗୋଟେ କଥା ଅଛି ଯେ ପ୍ରୀତିରେ ହୁଏ ରାଜନୀତି, ପଇସା ବଢାଏ ସମ୍ପତ୍ତି, ସମ୍ପତ୍ତି ବଢେଇବାକୁ ହେଲେ କରିବାକୁ ହୁଏ ଦୁର୍ନୀତି, ଦୁର୍ନୀତି ହଉଛି ଶେଷର ଆରମ୍ଭ। ପଇସା ବଳରେ ସେ ଭାବୁଥିଲେ ସାରା ଧରାକୁ ଶଳା ମଣୁଥିଲେ, ପଇସାରେ ରାଜନୀତି ହୁଏ ନାହିଁ ଏବଂ ସେ କଥା ସେ ବର୍ତ୍ତମାନ ଯଦି ଅନୁଭବ ନ କରିଛନ୍ତି, ଆଉ କିଛି ଦିନ ପରେ ଠିକଣା ଭାବରେ ସେ ଅନୁଭବ କରିବେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ ଆମ ସହିତ କଥା ହୋଇଥିବାରୁ। ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ତଥା ବିଧାୟକ ଆମ ସହିତ କଥା ହେଉଥିଲେ। ତାଙ୍କର ମଧ୍ୟ ସେହି କଥା କହିବାର ଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ତାହା ଉଚିତ ନିଷ୍ପତ୍ତି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ସାଂସଦ ପ୍ୟାରୀମୋହନ ମହାପାତ୍ର ସରକାରକୁ ଭାଙ୍ଗିବା ପାଇଁ, ଦଳକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରିଥିଲେ, ତାର ଉଚିତ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନିଜେ ମଧ୍ୟ ଡାକ୍ତର ଦାମୋଦର ରାଉତ ଖୁସି ଏଥିପାଇଁ ଯେ ତାଙ୍କର କହିବାର କଥା ଯେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଯୋଗୁଁ ସେ ଦଳରେ ନିର୍ଯାତିତ ହୋଇଛନ୍ତି, ସବୁଠାରୁ ଅଧିକ ନିର୍ଯାତିତ ହୋଇଛନ୍ତି। ତେଣୁ ତାର ପରିଣାମ ଭୋଗିବାର ଥିଲା ଦିନେ ନା ଦିନେ ପ୍ୟାରୀ ବାବୁଙ୍କୁ ଏବଂ ତାହା ହିଁ ଆଜି ହୋଇଛି ଏବଂ ଶେଷରେ ସେ ଧରା ପଡ଼ିଯାଇଛନ୍ତି ଏବଂ ଦଳରୁ ନିଲମ୍ବିତ ହୋଇଛନ୍ତି।